ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
जपाकुसुम शङ्कासं काश्यपेयं महाद्युतिं धन्त्वारी सर्वपापघ्नं प्रणतस्मि दिवाकरम्।
ହେ ସର୍ବଜଗତ ପାଳନକର୍ତ୍ତା, ଆପଣଙ୍କର ଜୟ ହେଉ।
ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ।
ପ୍ରଭୁ, ଆଜି ହିଁ ସେଇ ଦିନ ଯେଉଁଦିନ କି ଗ୍ରହ ଏବଂ ନକ୍ଷତ୍ରର ଚଳନ ଅନୁସାରେ ଏ ମହାପାପୀ ରାକ୍ଷସ କଂସର ଜୀବନ ଲୀଳା ସମାପ୍ତ ହୋଇପାରିବ। ଯଦି ଆପଣ କରୁଣା ଏବଂ ଦୟାରେ ଉଦ୍ବୁଦ୍ଧ ହେଇ ତାକୁ ଛାଡ଼ି ଦିଅନ୍ତି, ତାହେଲେ ଦେବଗଣ, ସାଧୁଗଣ ଏବଂ ଆପଣଙ୍କ ଭକ୍ତଜନଙ୍କ ଉପରେ ବହୁତ ଅତ୍ୟାଚାର କରିବ। ସେଥିପାଇଁ ସମସ୍ତ ଦେବତା ଆପଣଙ୍କୁ ଏ ପ୍ରାର୍ଥନା କରିବାକୁ ଆସିଛନ୍ତି ଯେ ଯେଉଁ କାରଣ ନିମିତ୍ତ ଆପଣ ଅବତାର ଗ୍ରହଣ କରିଛନ୍ତି, ଉକ୍ତ କାରଣକୁ ସଫଳ କରିବା ପାଇଁ ଆଜି ସେ ପାପୀର ସଂହାର ଅବଶ୍ୟ କରନ୍ତୁ। କେବଳ ଏତିକି ହିଁ ପ୍ରାର୍ଥନା ପ୍ରଭୁ।
ହେ ଦେବଗଣ, ମୁଁ ଯାହା ପଣ କରିଥାଏ ତାକୁ କେବେ ବି ଭୁଲି ନଥାଏ। ଉଚିତ ସମୟ ଆସିଲେ ସେ ପଣ ଅବଶ୍ୟ ପୂର୍ଣ୍ଣ କରିଥାଏ। ସେଥିପାଇଁ ଆପଣମାନେ ବ୍ୟସ୍ତ ନ ହୋଇ ନିଜ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
ପ୍ରଭୁ, ଆପଣଙ୍କର ଜୟ ହଉ।
ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ।
ଆସନ୍ତୁ ରାଜକୁମାର, ଚାଲନ୍ତୁ।
ରାଜକୁମାର କୃଷ୍ଣଙ୍କର, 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 ରାଜକୁମାର କୃଷ୍ଣଙ୍କର।
ଯା ଗଜରାଜ, ଆଜି ରାଜଭକ୍ତି ପ୍ରଦର୍ଶନର ସୁଯୋଗ ଆସିଛି, ପଛ ଘୁଞ୍ଚା ଦିଅନି, ଯା।
ରାଜକୁମାର କୃଷ୍ଣଙ୍କର, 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 ରାଜକୁମାର କୃଷ୍ଣଙ୍କର।
କାହ୍ନା, କାହ୍ନା, ତୋର କିଛି ହେଇନି ତ କାହ୍ନା?
ନା ବାବା, କିଛି ବି ହେଇନି।
ଏଇ ଦୃଶ୍ୟ ଦେଖି ତ ମୋ ପ୍ରାଣ ଛାଡ଼ି ଯାଇଥିଲା।
ମୁଁ ଯଶୋଦା ମା ହାତର ଲହୁଣୀ ଖାଇଛି ବାବା। ଏ ହାତୀ ମୋର କଣ ବା କରିପାରିଥାନ୍ତା? ଆରେ, ତମେ ସବୁ ବି ଆସିଛ?
ହଁ, ଆମକୁ ତୋଷ କହିଲା ମଥୁରାରେ ତମ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ଆମେ ସମସ୍ତେ ଚାଲି ଆସିଛୁ।
ତମେ ଆଉ ଚିନ୍ତା କରନି, ଆମେ ତମ ସୁରକ୍ଷା ନିମନ୍ତେ ପ୍ରତିକ୍ଷଣ ପ୍ରସ୍ତୁତ ଅଛୁ।
ତମେ ମାନେ ବହୁତ ଭଲ କଲ। ମୋର ତମ ସମସ୍ତଙ୍କ କଥା ବହୁତ ମନେ ପଡୁଥିଲା।
ଦେଖିଲ, ମୁଁ କହୁଥିଲି ନା ସେ ଆମ ସମସ୍ତଙ୍କୁ ମନେ ପକଉଥିବ।
ବାବା, ମା କେମିତି ଅଛନ୍ତି?
ସେ ତତେ ବହୁତ ମନେ ପକଉଛି।
ମୁଁ ବି ତାକୁ ବହୁତ ମନେ ପକଉଛି ବାବା।
ମହାରାଜ କଂସଙ୍କର, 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 ମହାରାଜ କଂସଙ୍କର।
ମହାରାଜ, ସେ କୁବଳେ ହାତୀଟାକୁ ମାରିଦେଲା।
ନାଇଁ ନାଇଁ, ଅସମ୍ଭବ।
କିନ୍ତୁ ଏହା ସତ୍ୟ ମହାରାଜ।
ତମେ ନିଜ ଆଖିରେ ଦେଖିଛ?
ଆଜ୍ଞା।
ଏବେ କଣ ହବ?
ଆପଣ ଚିନ୍ତା କରନ୍ତୁନି ମହାରାଜ, ଚିନ୍ତା କରନ୍ତୁନି। ଗୋଟାଏ ପଶୁଠାରୁ ବଞ୍ଚିବା ହୁଏତ ସହଜ ହେଇପାରେ, କିନ୍ତୁ ଆମର ମଲ୍ଲ ଯୋଦ୍ଧାଙ୍କଠାରୁ ରକ୍ଷା ପାଇପାରିବ ନାହିଁ। ଜଣେ ଜଣେ ଯୋଦ୍ଧା ନିକଟରେ ଶହ ଶହ ହାତୀଙ୍କର ପରାକ୍ରମ ରହିଛି।
ଆସନ୍ତୁ, ଅନେକ ବିଳମ୍ବ ହେଲା ଆସିବାକୁ।
କ୍ଷମା କରନ୍ତୁ ମହାରାଜ, ଯମୁନା ପାରି ହେବାକୁ ବିଳମ୍ବ ହେଲା।
ଠିକ ଅଛି, ମୁଁ କ୍ଷମା କରିଦେଲି। କିନ୍ତୁ ଆପଣଙ୍କର ଯୋଉ ବୀରପୁତ୍ରର ବହୁତ ପ୍ରଶଂସା ଶୁଣିଛି, ସେ ପର୍ଯ୍ୟନ୍ତ ଆସିଲାନି କାହିଁକି?
ସେ ତାର ଗୋପାଳ ସଖାମାନଙ୍କ ଗହନରେ ପଛେ ପଛେ ଆସୁଅଛି ମହାରାଜ।
ଭଲ କଥା, ଆପଣ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ରାଜକୁମାର କୃଷ୍ଣଙ୍କର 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 ରାଜକୁମାର କୃଷ୍ଣଙ୍କର।
ବିସ୍ମିତ ସଭାବାକ ସର୍ବେ ପଲକ ପଡ଼େ ନାହିଁ ଆଖି, ସର୍ବେ ଆଶ୍ୱସ୍ତ ଆନନ୍ଦିତ କୃଷ୍ଣଙ୍କୁ ପାଖରେ ଦେଖି। କାନ୍ଧେ ଧରି ଗଜଦନ୍ତ ଶ୍ରୀହରି ହଳଧର ସହ ଉଭା ସଭାରେ, ଯେତେ ଯେତେ ଦୈତ୍ୟ ଅଛନ୍ତି ସଭାରେ ଆଚମ୍ବିତ ସର୍ବ ମନରେ ଭରେ। ସର୍ବେ ନିଜ ନିଜ ଭିତରେ ଭିତରେ, ସର୍ବେ ନିଜ ନିଜ ଭିତରେ ଭିତରେ ହେଉଥାନ୍ତି କୃଷ୍ଣ ଗୁଣ ସୁମରି। ଏଇ ପରା ସେଇ ତାରଣ କର୍ତ୍ତାଟି ମନ ହେଉଥିଲା ଯାହାକୁ ଝୁରି। ଏଇ ପରା ସେଇ ତାରଣ କର୍ତ୍ତାଟି ମନ ହେଉଥିଲା ଯାହାକୁ ଝୁରି। ଯୋଦ୍ଧାଙ୍କୁ କୃଷ୍ଣଙ୍କ ରୂପ ଏଇ ପରମ ବୀର ଭଳି ଦିଶୁଥାଏ, ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ପୁଣି ଦେଖି ମନରେ ଭୟ ଜାଗେ। ନବଯୁବତୀଙ୍କୁ କୃଷ୍ଣଙ୍କ ରୂପ ରାମ ଅବତାର କମନୀୟ ଲାଗେ, ହାତେ ପୁଷ୍ପ ବାଣ ରୂପ ଅପରୂପ ହୃଦୟରେ କାମନା ଜାଗି ଉଠେ।
ବାତ୍ସଲ୍ୟ ଦୃଷ୍ଟିରେ ଦେଖେ ଯିଏ ତାକୁ ରସ ଘନ ଘନ ଶ୍ୟାମ ଦିଶେ। ମୁରଲୀଧର ମନ ମୋହନ ଅଟେ, ଚପଳ ମତି ମୃଦୁ ମୃଦୁ ହସେ।
ଶ୍ରୀନାଥ ଚତୁର୍ଭୁଜ ନାରାୟଣ ଭକ୍ତଙ୍କୁ କୃପା ନିଧାନ ଲାଗେ, ତିନି ଲୋକେ ପରିଚିତ ଜଗତେ ପୂଜିତ ଭକ୍ତର ହୃଦୟେ ଭକ୍ତି ଜାଗେ। କ୍ରୂର କୁଟିଳ ଖଳନାୟକ କଂସକୁ ଦିଶୁଥାନ୍ତି କୃଷ୍ଣ ଯମଙ୍କ ଭଳି। ମୃତ୍ୟୁ କାଳ ମୋର ଆସିଲା କି ପାଶେ, ଦେଖି ରାଜା କଂସ ହୁଅଇ ଭାଳି। କଂସ ଆଜି ଏଠି ପ୍ରଭୁଙ୍କ ସମ୍ମୁଖେ, କଂସ ଆଜି ଏଠି ପ୍ରଭୁଙ୍କ ସମ୍ମୁଖେ, ତିନି ଲୋକ ଆଜି ରହିଛି କୃଷ୍ଣ କଂସ ଆଜି କରିବେ ଲଢ଼େଇ, ପାପ ପରେ ଧର୍ମ ହେବ ବିଜୟୀ। କୃଷ୍ଣ କଂସ ଆଜି କରିବେ ଲଢ଼େଇ, ପାପ ପରେ ଧର୍ମ ହେବ ବିଜୟୀ।
ପ୍ରଥମ ଥର ପାଇଁ କୌଣସି ରାଜସଭାକୁ ଆସିଛ, ସେଥିପାଇଁ ହୁଏତ ଏତିକି ମର୍ଯ୍ୟାଦା ବି ଜାଣିନ ଯେ ରାଜାଙ୍କ ସମ୍ମୁଖକୁ ଆସିଲେ ରାଜାଙ୍କୁ ପ୍ରଣାମ କରାଯାଏ।
ରାଜନ, ଏ ମର୍ଯ୍ୟାଦା ତାଙ୍କ ପାଇଁ ଯିଏ ରାଜାଙ୍କୁ କିଛି ଯାଚନା କରିବା ପାଇଁ ଆସନ୍ତି, କିଛି ମାଗିବାକୁ ଆସନ୍ତି। କିନ୍ତୁ ଆପଣ ନିଜେ ଆମକୁ ଅକ୍ରୁରଙ୍କ ହାତରେ ଏଠିକି ଆସିବାକୁ ନିମନ୍ତ୍ରଣ କରିଥିଲେ। ଆଉ ପୁଣି ମଥୁରାକୁ ପ୍ରବେଶ କରିବା ପୂର୍ବରୁ ଆମକୁ ଆପଣଙ୍କ ରାଜପତ୍ର ବି ମିଳିଥିଲା। ସେଥିରେ ଲେଖାଯାଇଥିଲା ଯେ ମଥୁରାରେ ଆମର ସ୍ୱାଗତମ। ଏ ମୁହୂର୍ତ୍ତରେ ମର୍ଯ୍ୟାଦା ହେଉଛି ଯେ ଯିଏ ନିମନ୍ତ୍ରଣ ପତ୍ର ପଠେଇଥିବ ଇଏ ତାଙ୍କର ଧର୍ମ ଯେ ଅତିଥି ଆସିଲେ ସେ ତାକୁ ଅଭିବାଦନ ଜଣାଇବା ଉଚିତ।
ବାহ, ତମର ବାକ୍ଚତୁରତାରେ ମୁଁ ପ୍ରସନ୍ନ ହେଲି। ସେଥିପାଇଁ ମୁଁ ତମେ କରିଥିବା ଭୁଲକୁ କ୍ଷମା କରିଦଉଛି, ଯାହା ତମେ ଭୁଲରେ କରିଦେଇଛ। କାରଣ ଗାଁରେ ରହୁଥିବାରୁ ତମେ ଏବେ ରାଜମର୍ଯ୍ୟାଦା ସମ୍ପୂର୍ଣ୍ଣ ଶିଖି ପାରିନ।
ନା ରାଜନ, ମୋର ରାଜମର୍ଯ୍ୟାଦା ବିଷୟରେ ବି ଜ୍ଞାନ ଅଛି। ଆଉ ମୁଁ ଜାଣିଛି ଯେ ପ୍ରଥମ ଥର ଯଦି କୌଣସି ରାଜାଙ୍କୁ ଭେଟିବାକୁ ଯାଅ, ଖାଲି ହାତରେ ଯିବା ଉଚିତ ନୁହେଁ, ତେବେ କିଛି ଉପହାର ନେଇଯିବା ଉଚିତ। ସେଇ କଥା ଭାବି ବାଟରେ ଯାଉଥିବା ଏକ ପାଗଳ ହାତୀକୁ ମାରି ତାର ଏ ଅମୂଲ୍ୟ ହାତୀଦାନ୍ତ ଆପଣଙ୍କୁ ଭେଟି ଦେବାକୁ ଆଣିଛି। ଏହାକୁ ସ୍ୱୀକାର କରନ୍ତୁ ରାଜନ।
ବାহ, ଏହାକୁ ହିଁ କହନ୍ତି ବୀରତ୍ୱ। ବାହ, ଏଥିରୁ ପ୍ରମାଣିତ ହଉଛି ଯେ ଆଜି ପର୍ଯ୍ୟନ୍ତ ମୁଁ ତମ ବୀରତ୍ୱର ଯୋଉ କାହାଣୀ ଶୁଣିଛି ତାହା ମିଛ ନୁହେଁ। ହଁ ହଁ, ମୁଁ ଗର୍ବିତ ଯେ ମୋ ରାଜ୍ୟରେ ତମ ଭଳି ଜଣେ ପରମ ବୀର ବାଳକ ଅଛି। ସେଥିପାଇଁ ମୁଁ ତମକୁ ମଥୁରାର ଏ ମହାନ ଉତ୍ସବକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲି, ଯେମିତିକି ଦେଶ ବିଦେଶରୁ ଆସିଥିବା ଯୋଦ୍ଧା, ବୀର ଏବଂ ମଥୁରାର ପ୍ରଜାଗଣଙ୍କ ସମ୍ମୁଖରେ ତମକୁ ପରମବୀର ପଦବୀ ପ୍ରଦାନ କରି ତମକୁ ରାଜକୀୟ ସମ୍ମାନରେ ମଣ୍ଡିତ କରାଯିବ। କିନ୍ତୁ ସେ ସମ୍ମାନ ସମାରୋହ ପୂର୍ବରୁ ମୁଁ ଚାହୁଁଛି ଆମର ଏ ସଭାରେ ଉପସ୍ଥିତ ଥିବା ସମସ୍ତ ପ୍ରଜାଗଣ ଏକଥା ବି ଚାହୁଁଥିବେ ଯେ ଯାହାର ବୀରତ୍ୱର ପ୍ରଶଂସା ନିଜ କାନରେ ଶୁଣିଛନ୍ତି, ତାର ବୀରତ୍ୱର ପ୍ରଦର୍ଶନ ଆଖିରେ ବି ଦେଖିବେ। ସେଥିପାଇଁ ମୁଁ ନିଜର ଏବଂ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଚାରି ଜଣ ଶ୍ରେଷ୍ଠ ମଲ୍ଲଯୋଦ୍ଧାଙ୍କୁ ଡାକିଛି। ମୁଁ ଚାହେଁ ଯେ ଆଜିର ଏ ଆଖଡ଼ାରେ ତମେ ମଲ୍ଲଯୁଦ୍ଧ ପ୍ରଦର୍ଶନ କର। ଏମାନଙ୍କ ମଧ୍ୟରୁ ଯାହାକୁ ବି ବାଛି ନେଇ ଆଉ ତମେ ତା ସହିତ କୁସ୍ତି କରି ଜନତାଙ୍କ ମନୋରଞ୍ଜନ କର।
ମୁଁ ଏଠିକି ମଥୁରାର ଉତ୍ସବ ଦେଖିବାକୁ ଆସିଛି ରାଜନ, ନିଜେ କିଛି ଦେଖାଇବା ପାଇଁ ନୁହେଁ। ଅନ୍ୟ କୌଣସି ଉତ୍ସବରେ ଆପଣଙ୍କର ଏଇ ଇଚ୍ଛା ବି ପୂରଣ କରିଦେବି।
ଏହାଠୁ ଭଲ ସୁଯୋଗ ଆଉ କେବେ ମିଳିବ? ଦେଶ ବିଦେଶରୁ ଆଉ ଏତେ ଲୋକ କେବେ ଏକାଠି ହେବେ? ଆଉ ଆଜି ଯଦି ଆମେ ସମସ୍ତଙ୍କ ସାମ୍ନାରେ ମଲ୍ଲ ଯୁଦ୍ଧରେ ନିଜ ନିଜର ପରାକ୍ରମ ଦେଖାଇ ପାରନ୍ତେ, ତାହେଲେ ଦର୍ଶକ ଆନନ୍ଦିତ ହୁଅନ୍ତେ।
ଆଉ ଯଦି ଆମକୁ ଦେଖି ଡର ଲାଗୁଥାଏ ତାହେଲେ ଅଲଗା କଥା। ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗିନିଅ, ଆମେ କ୍ଷମା କରିଦେବୁ।
କଣ ଭାବୁଛୁ ବାବୁ? ଇଏ ଗୋପାଳୁଣୀଙ୍କ ସାଙ୍ଗରେ ତାଳି ମାରି ଖେଳିବା କଥା ନୁହଁ। ବୀରଙ୍କ ମଧ୍ୟରେ ମଲ୍ଲ ଯୁଦ୍ଧ କରିବାକୁ ହବ।
ମତେ ଲାଗୁଛି ମୁଷ୍ଟିକ ଭାଇ, ଇଏ କେବଳ ଗୋପୀ ଗୋପାଳଙ୍କ ସମ୍ମୁଖରେ ନିଜର ବୀରତ୍ୱ ଦେଖାଇ ପାରନ୍ତି। ଏ କଥା ଯଦି ସତ ହେଇଥାଏ ବାଳକ, ତମ ଗୋପୀ ଗୋପାଳଙ୍କୁ ଡାକିଦିଅ, ସିଏ ତମକୁ କ୍ଷୀର ଆଉ ଲହୁଣୀ ଖୁଆଇ ଦେବେ। ତାପରେ ତମ ମୁହଁରୁ କିଛି କଥା ବାହାରିବ। ଭୟରେ ତ ତମର ଜିଭ ଶୁଖିଗଲାଣି। କିଛି ତ କହ ବାଳକ, ବୀର ବୋଲାଉଥିବା ଲୋକକୁ ଏହା ଶୋଭା ପାଏନି। ମୂଷା ଭଳି କାହିଁକି ତୁ ସେ କଣରେ ଛିଡା ହେଇଛୁ ଲାଞ୍ଜ ଜାକି? ବୀର ସେଇ ହେଇଥାଏ ଯିଏ ଛାତିରେ ହାତ ବାଡାଇ ସମ୍ମୁଖକୁ ଆସେ। ନା, ସେ ତୋଷାଳ ଠିକ କହିଥିଲା, ତମ ବାହାଦୁରୀ ପ୍ରଶଂସା କେବଳ ଫମ୍ପା ମାଠିଆର ଶବ୍ଦ, ସେଥିରେ ଆଦୌ ସତ୍ୟତା ନାହିଁ। ଏମିତି ଗୋପାଳ ବାଳକଙ୍କ ସାମ୍ନାରେ ଛୋଟ ମୋଟ କାମ କରି ମିଛ ବୀରତ୍ୱର ଗାରିମା ବଖାଣୁଛ। ଆଜି ପର୍ଯ୍ୟନ୍ତ ତମେ ଯାହା ପରାକ୍ରମ ପ୍ରଦର୍ଶନ କରିଛ, ସବୁ ଜଙ୍ଗଲ ଭିତରେ ଲୁଚି ରହି କରିଛ। ତମେ ସରଳ ବିଶ୍ୱାସୀ ଗାଁ ବାଲାଙ୍କ ଛଡା ସେ ପରାକ୍ରମ ଆଉ ବା କିଏ ଦେଖିଛି? ଆଉ ଆଜି ଯେତେବେଳେ ବଳ ପ୍ରଦର୍ଶନର ସମୟ ଆସିଲା, ତମେ ମୂଷା ହେଇଗଲ।
ହେ ମଲ୍ଲ ଶିରୋମଣି, ମୁଁ ମାନୁଛି ଯେ ମଲ୍ଲ ଯୁଦ୍ଧର ଆହ୍ୱାନ ମିଳିଲା ମାତ୍ରେ ଜଣେ ବୀର ବିନା କୁଣ୍ଠାରେ ରଣଭୂମିକୁ ଓହ୍ଲେଇ ଯିବା ଉଚିତ। କିନ୍ତୁ ମଲ୍ଲଯୁଦ୍ଧର ବି କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ପ୍ରଥମତଃ, ମଲ୍ଲଯୁଦ୍ଧ ସର୍ବଦା ଦୁଇ ସମକକ୍ଷ ଯୋଦ୍ଧାଙ୍କ ମଧ୍ୟରେ ହୋଇଥାଏ। ମୋ ସହ ଆପଣଙ୍କ ସମାନତା କେମିତି ହୋଇପାରିବ? ମୁଁ ଜଣେ ସାମାନ୍ୟ ଛୋଟ ବାଳକ, ଆଉ ଆପଣ ମଲ୍ଲଯୁଦ୍ଧ ବିଶାରଦ। ଆପଣଙ୍କ ବିଶାଳ କାୟା ତୁଳନାରେ ମୋ ଶରୀର ଏକ ଚତୁର୍ଥାଂଶ ବି ନୁହେଁ। ସେଥିପାଇଁ ଆପଣଙ୍କର ଏବଂ ମୋର ପ୍ରତିଯୋଗିତାକୁ ଏଠାରେ ବସିଥିବା କୌଣସି ଲୋକ ବି ଉଚିତ ମାନିବନି।
କୃଷ୍ଣ ଠିକ କହୁଛନ୍ତି, ଏ ଯୁଦ୍ଧ ଉଚିତ ନୁହେଁ।
ଏକ ଛୋଟ ବାଳକ ସହିତ ଜଣେ ମଲ୍ଲ ଯୋଦ୍ଧା ଲଢିବା ନିୟମ ବିରୁଦ୍ଧ।
ଏହା ଅନ୍ୟାୟ, ହଁ ଅନ୍ୟାୟ, ଏହା ଅନ୍ୟାୟ, ଇଏ ଅନ୍ୟାୟ, ଇଏ ଅନ୍ୟାୟ, ଇଏ କେବେ ହେଇପାରିବନି। ଅନ୍ୟାୟ, ଇଏ ଅନ୍ୟାୟ, ଇଏ ଅନ୍ୟାୟ, ଇଏ ଅନ୍ୟାୟ, ଏହା ଅନ୍ୟାୟ, ଏହା ଅନ୍ୟାୟ, ଏହା ଅନ୍ୟାୟ, ଇଏ ହେଇପାରିବନି। ଏହା ଅନ୍ୟାୟ, ଏହା ଅନ୍ୟାୟ,
ଏଇଟା ଅନ୍ୟାୟ, ଅନ୍ୟାୟ, ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ।
ବି ଅନ୍ୟାୟ ନୁହେଁ। ବୀରତ୍ୱର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ସାପ ଛୋଟ ହେଲେ ବି ଛୋଟ ସାପର ବିଷର ପରିମାଣ କମିଯାଏନି। ଏକ କ୍ଷୁଦ୍ର ଦୀପ ଶିଖା ସମଗ୍ର ବନକୁ ଦହନ କରିଥାଏ। ତେଣୁ ଇଏ ଯଦି ନିଜକୁ ପରମ ଯୋଦ୍ଧା ବୋଲି ଭାବୁଥାନ୍ତି, ତେବେ ସମଗ୍ର ଜନତା ସମ୍ମୁଖରେ ଏ ଆଖଡ଼ାଶାଳରେ ପ୍ରଦର୍ଶନ କରିବା ଉଚିତ।
ଏହା ସମ୍ପୂର୍ଣ୍ଣ ଅନ୍ୟାୟ, ଆମେ ଏହାକୁ ଗ୍ରହଣ କରିପାରିବୁନି। ମହାରାଜ, ଆପଣଙ୍କ ଆଖି ଆଗରେ ଏ ଅନ୍ୟାୟ ହେଉଛି। ରାଜା ହେଇଥିବାରୁ ଏହା ହିଁ ଆପଣଙ୍କ ଧର୍ମ ଯେ ରାଜସଭାରେ ଜଣେ ଛୋଟ ବାଳକ ସହିତ ଏଭଳି ଅନ୍ୟାୟ ହେବାକୁ ଦିଅନ୍ତୁନି।
ନାଇଁ ଅକ୍ରୁର, ମୁଁ ତମ ସହ ଏକମତ ନୁହଁ। ଯାହା ହଉଛି ସବୁ ଯୁକ୍ତିସଙ୍ଗତ, କିଛି ବି ଅନ୍ୟାୟ ନାହିଁ। କାହିଁକି ନା ଲୋକେ ଯାହା ବିଷୟରେ ଏକଥା ସବୁ କହୁଛନ୍ତି ଯେ ଯିଏ ବକାସୁର ଏବଂ ଅଘାସୁର ଭଳି ପରମ ଶକ୍ତିଶାଳୀ ଦୈତ୍ୟଙ୍କୁ ଏକାକୀ ମାରି ଦେଇଛନ୍ତି, ଯିଏ ଗୋବର୍ଦ୍ଧନ ଭଳି ଗିରିକୁ ନିଜର ଏକ ଆଙ୍ଗୁଳିରେ ଟେକି ଧରିଥିଲେ, ତାଙ୍କୁ ଛୋଟ ବାଳକ କହିବା ଅର୍ଥାତ୍ ତାଙ୍କର ବୀରତ୍ୱକୁ ଅପମାନ କରିବା। ଆଉ ମୁଁ ତାଙ୍କ ଭଳି ଜଣେ ବୀରର ଅପମାନ କରିବାକୁ ଚାହେଁନି। ଜଣେ ରାଜା ହୋଇଥିବା କାରଣରୁ ପ୍ରଜାଙ୍କ ପ୍ରତି ମୋର ବି କିଛି କର୍ତ୍ତବ୍ୟ ରହିଛି। ମୁଁ ଯାହାକୁ ବୀରତ୍ୱର ପଦବୀରେ ଭୂଷିତ କରିବାକୁ ଯାଉଛି, ପ୍ରଜା ତାର ବୀରତ୍ୱ ନିଜ ଆଖିରେ ଦେଖନ୍ତୁ, ଯେମିତି କାଲି ଆଉ କେହି ଏକଥା କହିବେନି ଯେ ରାଜା ନିଜର କୋଉ ସମ୍ପର୍କୀୟଙ୍କୁ ଏ ସର୍ବୋଚ୍ଚ ପଦବୀ ପ୍ରଦାନ କରିଛନ୍ତି। ଏଠି ବସିଥିବା ଅନ୍ୟ ବୀରମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ଆଉ ଏମିତିରେ ବି ଯିଏ ଦୈତ୍ୟଙ୍କୁ ମାରି ସାରିଛନ୍ତି, ତା ପାଇଁ ଏ ମାନବଙ୍କ ସହିତ ଲଢିବାକୁ କଷ୍ଟ କାହିଁକି ହବ? ସେଥିପାଇଁ ଆପଣ ଚିନ୍ତା ଶୂନ୍ୟ ହୋଇ ବସି ରୁହନ୍ତୁ।
ମହାରାଜ କଂସ, ମୁଁ ଚିନ୍ତା ଶୂନ୍ୟ ହୋଇ ବସିପାରିବିନି, କାରଣ ମୁଁ ଦେଖିପାରୁଛି ଯେ ଆପଣଙ୍କର ସମସ୍ତ ଯୋଜନା ପଛରେ କୃଷ୍ଣ ହତ୍ୟାର ଷଡ଼ଯନ୍ତ୍ର କାମ କରୁଛି। ମହାରାଜ କଂସ, ଏହା ଅନ୍ୟାୟ ନୁହଁ, ଅତ୍ୟାଚାର ବି। ମୁଁ ଏବଂ ମୋର ଯାଦବ ଯୋଦ୍ଧାଙ୍କ ଜୀବିତାବସ୍ଥାରେ ଏ ଅତ୍ୟାଚାର ସମ୍ଭବ ନୁହେଁ।
ଶ୍ରୀ ଅକ୍ରୁର, ଆପଣମାନେ ନିଜ ନିଜର ତରବାରୀ ଭିତରେ ରଖିଦିଅନ୍ତୁ, ଏହାର ଆବଶ୍ୟକତା ନାହିଁ। ମୁଁ ମଥୁରା ନରେଶଙ୍କ ଯୁକ୍ତି ସହ ଏକମତ ଯେ ପ୍ରଜାଗଣଙ୍କ ମନକୁ ଆଶ୍ୱସ୍ତ କରିବା ପାଇଁ, ସେମାନଙ୍କୁ ଏ ବିଶ୍ୱାସ ଦେବା ନିମନ୍ତେ ଯେ ମୁଁ ହେଉଛି ସେଇ ଯେ ମହାନ ଦୈତ୍ୟମାନଙ୍କୁ ନିର୍ବିଘ୍ନରେ ସଂହାର କରି ଏପର୍ଯ୍ୟନ୍ତ ଏ ରାଜ୍ୟକୁ ରକ୍ଷା କରିଛି। ମୋତେ ଆଜି ପୁଣି ଥରେ ନିଜ ପରାକ୍ରମ ଦେଖେଇବାକୁ ହବ। ମୁଁ ତ ଏପର୍ଯ୍ୟନ୍ତ କେବଳ ମହାରାଜଙ୍କୁ ସୁଯୋଗ ଦେଉଥିଲି ଯେ ସେ ନ୍ୟାୟର ପରାକାଷ୍ଠା ଦେଖେଇ ଜଣେ ରାଜା ହିସାବରେ ନିଜର କର୍ତ୍ତବ୍ୟ ପୂରଣ କରନ୍ତୁ। କିନ୍ତୁ ଯଦି ତାଙ୍କର ଏମିତି ଇଚ୍ଛା ରହିଛି, ତେବେ ତାକୁ ରାଜ ଆଜ୍ଞା ମାନି ମୁଁ ସର୍ବସମ୍ମୁଖରେ ଏ କର୍ତ୍ତବ୍ୟକୁ ନିଶ୍ଚିତ ପାଳନ କରିବି। ମୁଁ ଏ ମଲ୍ଲଯୁଦ୍ଧ ପାଇଁ ପ୍ରସ୍ତୁତ। ଆପଣଙ୍କ ମଧ୍ୟରୁ ଯିଏ ବି ଚାହାନ୍ତି ଯୁଦ୍ଧ କରିବା ପାଇଁ ଆସିପାରନ୍ତି।